ଜୟ ଜଗନ୍ନାଥ ସାଙ୍ଗମାନେ, ପୋଷ୍ଟାଲ ବିଭାଗର ଜିଡ଼ିଏସ୍ର ଥାର୍ଡ଼ ମେରିଟ୍ ଲିଷ୍ଟ ପବ୍ଲିଶ ହୋଇସାରିଛି। ଯେଉଁମାନେ ବି ଏଇ ଜିଡ଼ିଏସ୍ର ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅନାଇ ବସିଥିଲେ, ସେମାନଙ୍କ ପାଇଁ ଫାଇନାଲି ଖୁସି ଖବର ଆସିଯାଇଛି ଯେ କଟ୍ ଅଫ୍ଟି ଆପଣମାନଙ୍କର 80ରୁ ଯାଇଛି। ଆପଣମାନେ ଚାହିଁଲେ ଏଇ ପିଡ଼ିଏଫ୍ଟି ଡାଉନଲୋଡ଼୍ କରି ଦେଖିପାରିବେ। ଆପଣମାନଙ୍କୁ ମୁଁ ଲଗାତାର ଭାବରେ ଏଇ ଜିଡ଼ିଏସ୍ର ଆପ୍ଲାଇଠୁ ଆରମ୍ଭ କରି ଲଗାତାର ଭାବରେ ଅପଡ଼େଟ୍ ଦେଇ ଆସୁଛି ଯେ କେବେ କ'ଣ ଏହାର ମେରିଟ୍ ଲିଷ୍ଟ ଆସିବ, କେତେ କ'ଣ କଟ୍ ଅଫ୍ ଯିବ, ଯାହା ଆନୁମାନିକ ଭାବରେ ମଧ୍ୟ ସତ ହେଉଛି। ଆପଣମାନଙ୍କୁ ମୁଁ କହିଥିଲି ଯେ 20 ତାରିଖ ସୁଦ୍ଧା ଏହାର ମେରିଟ୍ ଲିଷ୍ଟ ଆସିଯିବ, ତ ଆଜି ପବ୍ଲିଶ ହୋଇଛି। ଏବଂ ଯେଉଁ କଟ୍ ଅଫ୍ କଥାଟି ମଧ୍ୟ କହିଥିଲି, ତ କଟ୍ ଅଫ୍ରେ ମଧ୍ୟ ସେମିତି କିଛି ପରିବର୍ତ୍ତନ ହୋଇଛି। ଯେଉଁ ଜେନେରାଲ କାଟାଗୋରୀ, ଓବିସି କାଟାଗୋରୀ ରହିଲେ, ତ ସେମାନଙ୍କ ପାଇଁ ବି ଖୁସି ଖବର। ତ ସେମାନଙ୍କର 2%, 3% ଏଥିରେ କମିଛି ବୋଲି ଦେଖିବାକୁ ମିଳୁଛି। ତ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ଗୁଡ଼ାକରେ ଆପଣଙ୍କର କଟଅଫ୍ଟି ସବୁବେଳେ ହାଇ ରୁହେ, ତେଣୁ 90 ଉପରେ ଆପଣମାନଙ୍କର ରହୁଛି। କିନ୍ତୁ ଯେଉଁ କେବିକେ ଏରିଆ ରହିଲା, କଳାହାଣ୍ଡି, ଢେଙ୍କାନାଳ, ମାଲକାନଗିରି, ତ ଏସବୁରେ ଯେଉଁମାନେ ପକେଇଛନ୍ତି, ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରର ପିଲାମାନେ ବିଶେଷ କରି ଏଇ କେବିକେ ଏରିଆର ପକାଉଛନ୍ତି। ତ ଯାହା ବି ହେଉ, ତ ସମସ୍ତେ ପାଇଲେ ଭଲ କଥା। ଆପଣମାନେ କଟଅଫ୍ଟି ନିଶ୍ଚିତ ଭାବରେ ଦେଖିଥିବେ ଯେ ୟୁଆର୍ରେ ଲାଷ୍ଟ କଟଅଫ୍ଟି 88 ପଏଣ୍ଟ କେତେରୁ ଯାଇଛି। ଓବିସି ମଧ୍ୟ ସେଇ ସମାନ ୟୁଆର୍ ସାଙ୍ଗରେ ରହୁଛି କଟଅଫ୍ଟି ଏବଂ ଇଡବ୍ଲ୍ୟୁଏସ୍ରେ 85ରୁ କଟଅଫ୍ଟି ଯାଇଛି। ଏବଂ ଏସ୍ ସି, ଏସ୍ ଟି କଥା ନ କହିବା ହିଁ ଭଲ। ଏସ୍ ଟିର କଟଅଫ୍ ସର୍ବନିମ୍ନ 80ରୁ ହିଁ ଯାଇଛି ଏବଂ ଏସ୍ସିରେ 84ରୁ ହିଁ ଯାଇଛି। ଆପଣମାନେ ପିଡ଼ିଏଫ୍ ଡାଉନଲୋଡ଼୍ କରି ଦେଖିପାରିବେ। ସାଙ୍ଗମାନେ, 2025ରେ ଏଇ ଜିଡ଼ିଏସ୍ର ନୂଆ ଭ୍ୟାକେନ୍ସି ଆସିବାକୁ ଯାଉଛି ଏବଂ ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଥିରେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଓଡ଼ିଶାରେ ବର୍ତ୍ତମାନ 300ରୁ ଅଧିକ ଡାକଘର ଖୋଲିବାକୁ ଯାଉଥିଲି, ଯେଉଁଥିରେ ଏଇ ଜିଡ଼ିଏସ୍ରେ ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି। ଏହି ପୋଷ୍ଟାଲ ଜବ୍ ସହିତ ଅନ୍ୟ ବିଭାଗରେ ମଧ୍ୟ ବହୁତ ସାରା ଜବ୍ର ଭ୍ୟାକେନ୍ସି ଆସୁଛି। ଯେମିତି ବର୍ତ୍ତମାନ ଜିଆର୍ଏସ୍ ଆପ୍ଲାଏ ବର୍ତ୍ତମାନ ବହୁତ ଜିଲ୍ଲାରେ ଚାଲିଛି, ଗ୍ରାମ ରୋଜଗାର, ସେମିତି କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼େ ନାହିଁ। ଏହି ପୋଷ୍ଟାଲ ଜବ୍ ସହିତ ଅନ୍ୟ ବିଭାଗରେ ଯେକୌଣସି ଜବ୍ ଆସୁଛି, ଆପଣମାନେ ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଓଡ଼ିଶାରେ ଆସୁଥିବା ବିଭିନ୍ନ ଜବ୍ର ନୋଟିଫିକେସନ୍ ଆପଣମାନେ ବା ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଯେ ଜିଡ଼ିଏସ୍ର ଆଉ କେତୋଟି ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି ଏବଂ କେତେ କ'ଣ କଟଅଫ୍ଟି ରହିବ, ଫୋର୍ଥ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଏଇ ଥାର୍ଡ଼ ମେରିଟ୍ ଲିଷ୍ଟରେ ଡିଭିଜନ୍ ୱାଇଜ୍ କେତେ କ'ଣ କଟଅଫ୍ ଗଲା, ତାହା ଡିଟେଲ୍ସ ଟିକେ ଜାଣିନେବା। ଏବଂ ଯେଉଁମାନଙ୍କର ହୋଇଯାଇଛି, ସେମାନଙ୍କୁ ପ୍ରଥମେ ତ କଂଗ୍ରାଚୁଲେସନ୍। ତ ସେମାନଙ୍କର ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତାଙ୍କର ଇମେଲ୍ ଆଇଡ଼ିକି ଏବଂ ମୋବାଇଲ ନମ୍ବରକୁ ଏକ ଏସ୍ଏମ୍ଏସ୍ ଆସିବ ଯେ ଏତିକି ତାରିଖ ସୁଦ୍ଧା ଆପଣଙ୍କୁ ଏଇ ଅଫିସରେ ଆପଣଙ୍କୁ ଦେଖା କରିବା ପାଇଁ ପଡ଼ିବ। ତ ଡକୁମେଣ୍ଟ କହିଲେ ଆପଣମାନଙ୍କର 10 କ୍ଲାସ୍ ସାର୍ଟିଫିକେଟ୍, ଆଧାର କାର୍ଡ଼, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଗୋଟିଏ କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମାଟ୍ ଯଦି ଆପଣଙ୍କ ପାଖରେ ଥିବ, ନଚେତ୍ ମୋତେ ଆପଣମାନେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ତ ଏସବୁ ନେଇ ଆପଣମାନେ ଡକୁମେଣ୍ଟ ଭେରିଫିକେସନରେ ଯିବେ। ଏସବୁର ଆପଣମାନଙ୍କର ଦୁଇ କପି ଲେଖାଏଁ ଜେରକ୍ସ କରି ନେଇଯିବେ ଏବଂ ଗୋଟିଏ ରିସେଣ୍ଟ କଲରଫୁଲ୍ ସାଇଜ୍ ଫଟୋ କପି ନେବା ପାଇଁ ମଧ୍ୟ ଭୁଲିବେ ନାହିଁ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେ ଏଇ ଜିଡ଼ିଏସ୍ରେ ଓଡ଼ିଶା ସାର୍କିଲ୍ ପାଇଁ 2447 ପୋଷ୍ଟ ଆସିଥିଲା। ପ୍ରଥମ ମେରିଟ୍ ଲିଷ୍ଟରେ ସମସ୍ତେ ସ୍ଥାନ ପାଇଥିଲେ ବା ସମସ୍ତେ ସିଲେକ୍ସନ୍ ହୋଇଥିଲେ। ତ ସେକେଣ୍ଡ ମେରିଟ୍ ଲିଷ୍ଟ ବେଳକୁ 1063 ଜଣ ସିଲେକ୍ସନ୍ ହେଲେ। ବହୁତ ଜଣ ଭାବୁଥିଲେ ଯେ ଫାର୍ଷ୍ଟ ସିଲେକ୍ସନ୍ରେ ସମସ୍ତଙ୍କର ହୋଇଯାଇଛି, ସେକେଣ୍ଡ ମେରିଟ୍ ଲିଷ୍ଟ ଆଉ ଆସିବ ନାହିଁ। ସମସ୍ତଙ୍କୁ ମୁଁ କହିଥିଲି ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ, ଯେମିତି ପ୍ରତିବର୍ଷ ଆସୁଛି। 2022ରେ ଆସିଥିଲା, 2023ରେ ମଧ୍ୟ ଆସିଥିଲା, 2024ରେ ମଧ୍ୟ ଆସିବ, 2025ରେ ବି ଭ୍ୟାକେନ୍ସି ଆସିଲେ ମଧ୍ୟ ଆସିବ। ବହୁତ ପିଲା ଆସିବେ, ବହୁତ ପିଲା କାଟିବେ, ବହୁତ ପିଲା ନୂଆ ଏଡ଼୍ ହେବେ। ତ ଏଥିରେ କିଛି ଭାବିବାର ନାହିଁ। ତ ଆପଣମାନଙ୍କର ଏଇ ଜିଡ଼ିଏସ୍ର ମେରିଟ୍ ଲିଷ୍ଟଟି 7ରୁ 8ଟି ଆସିବ ଆପଣଙ୍କର। ତ ଥାର୍ଡ଼ ମେରିଟ୍ ଲିଷ୍ଟ ଆଜି ପବ୍ଲିଶ ହୋଇଗଲା। ତ ଫୋର୍ଥ ମେରିଟ୍ ଲିଷ୍ଟ ପୁଣି 20ରୁ 25 ଦିନ ମଧ୍ୟରେ ନୂଆ ଏକ ମେରିଟ୍ ଲିଷ୍ଟ ଆସିଯିବ। ଏଇ ଥାର୍ଡ଼ ମେରିଟ୍ ଲିଷ୍ଟରେ ହେଇଥିବା ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣମାନଙ୍କର ଫୋର୍ଥ ମେରିଟ୍ ଲିଷ୍ଟ ବାହାରିଯିବ ଖୁବ୍ ଜଲ୍ଦି, ଯେଉଁଥିରେ ଆପଣମାନଙ୍କର କଟଅଫ୍ଟି ଅଳ୍ପରୁ ଯିବ ବୋଲି ଆଶା କରାଯାଉଛି। ଯେମିତି ପ୍ରତ୍ୟେକ ମେରିଟ୍ ଲିଷ୍ଟରେ କିଛି ନା କିଛି ଲୋ କଟଅଫ୍ରୁ ଯାଉଛି, ଆମେ ଦେଖିପାରୁଛେ।
ତେବେ ଫାଷ୍ଟ ମେରିଟ୍ ଲିଷ୍ଟରେ ସମସ୍ତ ସ୍ଥାନ ପାଇଥିଲେ। ସେକେଣ୍ଡ ମେରିଟ୍ ଲିଷ୍ଟ ବେଳକୁ 1063 ଜଣ ହେଲେ। ତ ଥାର୍ଡ଼ ମେରିଟ୍ ଲିଷ୍ଟକୁ ପୁଣି 519 ଜଣ ସ୍ଥାନ ପାଇଲେ, ଅର୍ଥାତ୍ 500 ପାଖାପାଖି ନୂଆ ପିଲାମାନେ ଏଥିରେ ସ୍ଥାନ ପାଇଲେ। ତ ସେକେଣ୍ଡ ପର୍ଯ୍ୟାୟରେ ଯେଉଁ ସିଲେକ୍ସନ୍ ହୋଇଥିଲେ 1000 ଜଣ, ସେଥିରୁ 500 ପିଲା କଟିଛନ୍ତି। ତ କେଉଁ ଗ୍ରାଉଣ୍ଡରେ କଟିଛନ୍ତି, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓମାନଙ୍କରେ ମଧ୍ୟ ଆଲୋଚନା କରିସାରିଛି ଯେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନରେ କାହାର କାଟୁଛି, କିଏ ଡକୁମେଣ୍ଟ ଭେରିଫିକେସନ୍ କରି ମଧ୍ୟ ଯେତେବେଳେ ପ୍ଲେସ୍ ଦେଖିବା ପାଇଁ ଯାଉଛନ୍ତି କେବିକେ ଏରିଆ ଗୁଡ଼ାକରେ, ତ ବିଶେଷତଃ କରି ଝିଅ ପିଲାମାନେ ଯେ ସେଠାରେ ରହିପାରିବେନି ବୋଲି ଭାବି ତ ସେମାନେ ଜଏନିଂ ହିଁ କରୁନାହାନ୍ତି। ତ ଯାହା ବି ହେଉ, ଆପଣମାନେ ଜଏନିଂ କରିନେବା କଥା, କାରଣ ଆପଣମାନଙ୍କ ଏଭଳିଆ ଜବ୍ ଆଉ ପାଇବେ ନାହିଁ। ଆପଣମାନଙ୍କୁ ବର୍ତ୍ତମାନ ବିଭିନ୍ନ ଜବ୍ରେ ଏକ୍ଜାମ୍ ଦେବା ପାଇଁ ପଡ଼ୁଛି। ତ ଆପଣମାନେ ଯଦି ବିନା ଜବ୍ରେ, ସରି, ଆପଣମାନେ ଯଦି ବିନା ଏକ୍ଜାମ୍ରେ କିଛି ଜବ୍ ଖୋଜୁଥାନ୍ତି, ତାହେଲେ ଏଇ ପୋଷ୍ଟାଲ ଜିଡ଼ିଏସ୍ ଜବ୍ ଏବଂ ଜିଆର୍ଏସ୍ ଏକମାତ୍ର ଗୋଟିଏ ଜବ୍ ଯାହାକି ବିନା ଏକ୍ଜାମ୍ରେ ସିଧା ଭର୍ତ୍ତି ହେଉଛି। ତ ଆପଣମାନେ ଗୋଟିଏ ବର୍ଷ ପରେ ଟ୍ରାନ୍ସଫର୍ ନେଇପାରିବେ। ଆପଣମାନଙ୍କର ଯେଉଁମାନଙ୍କର ବି ସିଲେକ୍ସନ୍ ହେଉଛି, ଆପଣମାନେ ଜଏନିଂ କରନ୍ତୁ। ମାତ୍ର 4 ଘଣ୍ଟାର କି 3 ଘଣ୍ଟାର କାମ ରହୁଛି। ଆପଣମାନେ ଅନ୍ୟ ଜବ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଏବେ ଆସନ୍ତୁ, ଆଉ ଅଧିକ କିଛି ଆଲୋଚନା ନ କରି ଏଇ ଜିଡ଼ିଏସ୍ର କଟଅଫ୍ଟି କେଉଁ ଡିଭିଜନରୁ କେତେ ଗଲା, ତାହା ଡିଟେଲ୍ସ ଟିକେ ଜାଣିନେବା।
ଦେଖନ୍ତୁ, ମୁଁ ଏଇ ଜିଡ଼ିଏସ୍ର ଥାର୍ଡ଼ ମେରିଟ୍ ଲିଷ୍ଟ ଡାଉନଲୋଡ଼୍ କରି ରଖିଛି। ତ ପ୍ରଥମେ ଆସ୍କା ଡିଭିଜନ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ୟୁଆର୍ରେ ସର୍ବନିମ୍ନ କଟଅଫ୍ଟି ଆପଣଙ୍କର ୟୁଆର୍ରେ ଆପଣମାନଙ୍କର 91ରୁ ଯାଇଛି, ଏସ୍ସିରେ ଆପଣମାନଙ୍କର 87ରୁ ଯାଇଛି ଏବଂ କେଉଁଠି କେଉଁଠି 85ରୁ ମଧ୍ୟ ଦେଖନ୍ତୁ ଯାଇଛି ଏସ୍ସିରେ। ତ ଏଇଠି ଆପଣମାନଙ୍କର ଗୋଟେ କଥା ଦେଖନ୍ତୁ, ପିଡବ୍ଲ୍ୟୁଡ଼ିରେ ଆପଣମାନଙ୍କର 73ରୁ ଯାଇଛି। 73ରୁ ଆପଣମାନଙ୍କର ପିଡବ୍ଲ୍ୟୁଡ଼ି ଅର୍ଥାତ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର 73ରୁ ଯାଇଛି। ତ ଏଇଟା ଆପଣମାନଙ୍କର ଯିଏ ବି ସେଠାରେ ସିଲେକ୍ସନ୍ ହୋଇଛନ୍ତି, ତ ତାଙ୍କୁ ମୋର କଂଗ୍ରାଚୁଲେସନ୍, କାହିଁକି ନା ଏତେ ଅଳ୍ପ ପରସେଣ୍ଟେଜରୁ ପିଡବ୍ଲ୍ୟୁଡ଼ିରେ ହେବା ମଧ୍ୟ ଆପଣଙ୍କର ଲକ୍ ଉପରେ ନିର୍ଭର କରେ। ଦେଖନ୍ତୁ, ଏହି ପିଡବ୍ଲ୍ୟୁଡ଼ିରେ ଅନେକ ପିଲା ଅଛନ୍ତି ଯେଉଁମାନେ ବି 90% ଏବଂ 80% ରଖି ମଧ୍ୟ ପାଉନାହାନ୍ତି। ତ ଆପଣଙ୍କର ଲକ୍ ଆପଣଙ୍କ ସହିତ ଅଛି, ତେଣୁ ଆପଣ 73 ରଖି ମଧ୍ୟ ପାଇଗଲେ, ତ ବହୁତ ଖୁସିର କଥା। ତ ସେମିତି ଏସ୍ ଟି କାଟାଗୋରୀରେ ମଧ୍ୟ 83ରୁ ଯାଇଛି। ଏଇଟା ହେଲା ଆପଣଙ୍କର ବଲାଙ୍ଗୀର ଡିଭିଜନ। ତ ଆପଣମାନେ ଏଇ ପିଡିଏଫ୍ ଫର୍ମାଟ୍ଟି ଡାଉନଲୋଡ଼୍ କରି ଆପଣମାନେ ପ୍ରତ୍ୟେକ ଡିଭିଜନ ୱାଇଜ୍ ଆପଣମାନେ ତର୍ଜମା କରିବେ ଯେ ଆପଣମାନଙ୍କର କେଉଁ ଡିଭିଜନରେ ପକାଇଥିଲେ ଭଲ ହୋଇଥାନ୍ତା। ଯଦି ଆପଣ ଚାକିରି କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣମାନେ 2025 ଆଗାମୀ ଯେଉଁ ବହୁତ ସାରା ଭେକେନ୍ସି ଆସିବାକୁ ଯାଉଛି, ତ ଏବେକାର ଯେଉଁ ସବୁ ଭେକେନ୍ସି ଅର୍ଥାତ୍ ମେରିଟ୍ ଲିଷ୍ଟ ଆସୁଛି, ଆପଣମାନେ ଭଲସେ ତର୍ଜମା କରନ୍ତୁ ଯେ କେଉଁ ଡିଭିଜନରୁ କେତେ କଟଅଫ୍ ଆସୁଛି। ତ ବିଭିନ୍ନ ୟୁଟ୍ୟୁବର ଆପଣମାନଙ୍କୁ ବିଭିନ୍ନ ପ୍ରକାର କଥା କହିବେ ଭ୍ୟୁଜ୍ ବଢ଼ାଇବା ପାଇଁ। ତ ଆପଣମାନେ ନିଜେ ହିଁ ସବୁକିଛି ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ନିଜେ ଆପଣମାନେ କେଉଁଠି ପକାଇଲେ ଭଲ ହେବ ଆପଣଙ୍କ ପାଇଁ। ଅନ୍ୟମାନଙ୍କ କଥାରେ ଆପଣମାନେ ପଡ଼ନ୍ତୁ ନାହିଁ। ଦେଖନ୍ତୁ, ବହୁତ ୟୁଆର୍, ଇଡବ୍ଲ୍ୟୁଏସ୍ ଏବଂ ଓବିସି ପିଲାମାନେ ଯେଉଁମାନେ କି 85ରୁ 92 ମଧ୍ୟରେ ରଖିଛନ୍ତି, ସେମାନେ ସମସ୍ତେ ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ମାଲକାନଗିରି ଏଇସବୁ ଏରିଆରେ ପକାଇଛନ୍ତି। ତ ସେମାନଙ୍କର ଘର ସବୁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର। ତ ଏସବୁ ଆପଣ ତ ସେ ସମସ୍ତ ପିଲା ଭଲ ମାର୍କ ରଖିଥିଲେ ମଧ୍ୟ ତାଙ୍କର ଚାକିରି କରିବାର ଗୋଟେ ଆଶା ଅଛି। ସେମାନେ ବୁଦ୍ଧି ଖଟେଇ ସେମାନେ ସେଇ କେବିକେ ଏରିଆ ଗୁଡ଼ାକରେ ପକାଇଛନ୍ତି। ତ ବହୁତ ପିଲା ବି ସିଲେକ୍ସନ୍ ଯାଉଛନ୍ତି। ତ ବହୁତ ପିଲା ବି କ'ଣ କରୁଛନ୍ତି ନା ନିଜ ଏରିଆରେ କେବଳ ପକାଇ ଦେଉଛନ୍ତି। 92 ଅଛି, ଭାବୁଛନ୍ତି ମୋର ଏଠାରେ ହେଇଯିବ। ଦେଖନ୍ତୁ, ଆପଣ ଯଦି ବାଲେଶ୍ୱର ଭଳିଆ ଏରିଆରେ ବିଲଙ୍ଗସ୍ କରୁଛନ୍ତି, 91, 92 ରଖି ମଧ୍ୟ ବହୁତ ଜଣଙ୍କର ଶେଷ ମେରିଟ୍ ଲିଷ୍ଟ ଆସିଯିବ ପଛେ ଆପଣମାନଙ୍କର ହେବ ନାହିଁ। ତ କାହାର କାହାର ଲକ୍ ଯଦି ଆପଣମାନଙ୍କର ସାଥ ଦେଇପାରେ, ଆପଣମାନଙ୍କର 91, 92 ରଖି ମଧ୍ୟ ହେଇଯିବ। କିନ୍ତୁ ବାଲେଶ୍ୱର, ଆପଣମାନଙ୍କର କେନ୍ଦ୍ରାପଡ଼ା, ତ ଏସବୁ ଏରିଆରେ ଆପଣମାନଙ୍କର କଟଅଫ୍ଟି ଟିକେ ହାଇ ଯାଏ, ଆପଣମାନେ ଜାଣିଥିବେ। ବିଶେଷ କରି କଟଅଫ୍ଟି ଦେଖିବାକୁ ଗଲେ ଏସ୍ ଟି କ୍ୟାଟାଗୋରୀରେ ପ୍ରାୟତଃ 79, 80ରୁ କଟଅଫ୍ଟି ଯାଇଛି ଏବଂ ଇଡବ୍ଲ୍ୟୁଏସ୍ରେ ମଧ୍ୟ 86, 85ରୁ ମଧ୍ୟ ଯାଇଛି। ଏସ୍ସିରେ ମଧ୍ୟ ସେଇ ସେମ୍ ଅଛି। ଓବିସିରେ 87ରୁ ଯାଇଛି ଏବଂ ୟୁଆର୍ ପାଇଁ ଭଲ କଥା ଯେ ୟୁଆର୍ ମାନଙ୍କର କଟଅଫ୍ଟି 89କୁ ଖସିଛି। ତ ଆହୁରି ଆଗକୁ ଆପଣଙ୍କର ତିନି ଚାରିଟି ମେରିଟ୍ ଲିଷ୍ଟ ଆସିବ। ପୁଣି ଫୋର୍ଥ ମେରିଟ୍ ବେଳକୁ ଆପଣମାନେ ପ୍ରାୟ 300, 350 ପାଖାପାଖି ପିଲା ପୁଣି ନୂଆ ଭାବରେ ସିଲେକ୍ସନ୍ ହେବେ। ତ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ, ଯିବ, କାଟିବେ, ଯୋଡ଼ିବେ ପିଲାମାନେ। ସାଙ୍ଗମାନେ, ଏଠାରେ ଦେଖନ୍ତୁ, ପୁରୀ ଡିଭିଜନରେ ଜଣେ PWD କ୍ୟାଣ୍ଡିଡେଟ୍ଙ୍କର ପରସେଣ୍ଟେଜ୍ ଅଛି 71.333, ତ ତାଙ୍କର ସିଲେକ୍ସନ୍ ହୋଇଯାଇଛି। ତ PWD ଏଠି ଜଣେ ଅଛନ୍ତି 84, 81, 82। ତ ଏମିତି PWD ମାନଙ୍କର ମଧ୍ୟ 70ରୁ ସିଲେକ୍ସନ୍ ହୋଇଛି, ସରି, 71ରୁ ମଧ୍ୟ ସିଲେକ୍ସନ୍ ହୋଇଛି। ତ ଏଇଟା ଆପଣମାନଙ୍କର ଲକ୍ ଉପରେ ନିର୍ଭର କରେ। ବହୁତ PWD ପିଲା ଏମିତି ଅଛନ୍ତି ଯେଉଁମାନେ କି 85, 90 ରଖି ମଧ୍ୟ ମାନେ ପାଇନାହାନ୍ତି। ତ ଆପଣଙ୍କର ଏଇଟା ଲକ୍ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କେଉଁ ଡିଭିଜନରେ କେତେ ଆପଣମାନଙ୍କର କଟଅଫ୍ଟି ଯାଇଛି, ତ ସେଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ଟି ହୋଇଛି। ଦେଖନ୍ତୁ, ଏଠାରେ ୟୁଆର୍ରେ ଆପଣମାନଙ୍କର 88କୁ ମଧ୍ୟ ଖସି ଆସିଛି, ଆପଣମାନେ ଦେଖିପାରୁଥିବେ ରାୟଗଡ଼ା ଡିଭିଜନ। ତ ମୁଁ ଆପଣମାନଙ୍କୁ କହି ରଖିଛି ଯେ ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏସବୁ ଏରିଆରେ ୟୁଆର୍ କାଟାଗୋରୀରେ ଯେଉଁମାନେ ପକେଇଛନ୍ତି 85ରୁ 92, 93 ମଧ୍ୟରେ, ତ ବହୁତ ଜଣଙ୍କର ହେଇଯିବାର ଚାନ୍ସେସ୍ ମଧ୍ୟ ଥିଲା। ତ କେବିକେ ଏରିଆ ଗୁଡ଼ାକରେ ଆପଣମାନଙ୍କର ବହୁତ ସିଟ୍ ବାହାରେ ଏବଂ ବହୁତ ପିଲା ମଧ୍ୟ ସେଠାରେ। ଦେଖନ୍ତୁ, ଏଠାରେ ରାୟଗଡ଼ା ଡିଭିଜନର ମୁଁ କିଛି ୟୁଆର୍ ପିଲାମାନଙ୍କର କଟଅଫ୍ଟି ଦେଖାଉଛି। 88, 88, 88, 89, 88, 89, 88, 88। EWSରେ 86ରୁ ଯାଇଛି। ୟୁଆର୍ରେ କେଉଁଠି 90, କେଉଁଠି 98, କେଉଁଠି 88। ତ ଏମିତି ଭାବରେ ଆପଣଙ୍କର କଟଅଫ୍ଟି ଯାଇଛି। EWSରେ ଦେଖନ୍ତୁ, ରାଉରକେଲା ଭଳିଆ ଡିଭିଜନରେ EWSରେ 84ରୁ ମଧ୍ୟ ଯାଇଛି। ତ ଯାହା ଖୁସି ଲାଗୁଛି, ଆସ୍ତେ ଆସ୍ତେ କଟଅଫ୍ଟି ଆପଣଙ୍କର ଲୋ ହେବାର ଲାଗିଛି ବା କମିବାରେ ଲାଗିଛି। ଆଶା କରିବି ସମସ୍ତେ ଯେଉଁମାନେ ବି ଭଲ ର୍ୟାଙ୍କର ମାର୍କ ରଖିଛନ୍ତି, ତ ସମସ୍ତେ ଜବ୍ଟି ପାଇଯାଆନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ଭଲ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଆଗକୁ ଅନ୍ୟ କୌଣସି ଭଲ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏହି ଜବ୍କୁ ଆସନ୍ତୁ ନାହିଁ। କାରଣ ଆପଣମାନେ ଜାଣିଥିବେ ଯେ ଥରେ ଗୋଟିଏ ଜବ୍ରେ ପଶିଗଲା ପରେ ଅନ୍ୟ କୌଣସି ଜବ୍ କରିବା ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ ନାହିଁ। ଯଦି ଆପଣ BPM ଭାବରେ ସିଲେକ୍ସନ୍ ହେଉଛନ୍ତି, ତ ଷ୍ଟାର୍ଟିଂ ସାଲାରୀଟି ଆପଣଙ୍କର ରହିବ 17,000ରୁ ଏବଂ ଆପଣ ଯଦି ABPM ଭାବରେ ବା ଡାକସେବକ ଭାବରେ ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କର ସାଲାରୀଟି ରହିବ ବର୍ତ୍ତମାନ 15,000ରୁ। ତ ଆପଣମାନଙ୍କର କିଛି ଟଙ୍କା ବଢ଼ିପାରେ ମଧ୍ୟ, କାରଣ ବର୍ତ୍ତମାନ DAଟି ଆପଣମାନଙ୍କର ନୂଆ ଭାବରେ ଲାଗୁ ହେଇଛି ଯେ DAଟି ବର୍ତ୍ତମାନ ଆମର 50%ରେ ଚାଲିଛି, ତ 3% ବଢ଼ିଛି। ତ ଆପଣମାନଙ୍କର ଯେଉଁ ବେସିକ୍ ରହିଛି 10,000 ABPM ମାନଙ୍କର ଏବଂ BPM ମାନଙ୍କର 12,000। ତ ଆପଣମାନଙ୍କର ସେଇ ହିସାବରେ 3% ଯଦି ଏଡ଼୍ କରିଦେଉଛନ୍ତି, ତାହେଲେ ଆମର DAଟି 53% ହେଇଯାଉଛି। ତ ସେଇ ହିସାବରେ ଆପଣମାନେ ଯଦି ହିସାବ କରିବେ, ଆପଣମାନଙ୍କର 300ରୁ 350 ଟଙ୍କା ବୃଦ୍ଧି ହେବାର ସମ୍ଭାବନା ରହିଛି। ସାଙ୍ଗମାନେ, ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି ଯେ 50% ଏବଂ 60%ରୁ GDS କଟଅଫ୍ଟି ଯିବ, ତ ଏହା କେବେ ମଧ୍ୟ ଏହା ସମ୍ଭବ ନୁହେଁ। 50%ରୁ 60% ଆପଣମାନଙ୍କର କେବେ ବି ଯିବ ନାହିଁ। କାରଣ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ କେତେ କ'ଣ ସବୁ ମାର୍କ ଦଶମ ଶ୍ରେଣୀ ପିଲାମାନେ ରଖୁଛନ୍ତି। ବହୁତ ପିଲା ଯେତେବେଳେ ଫାଷ୍ଟ ସିଲେକ୍ସନ୍ ବା ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା, ଆପଣମାନେ ଜାଣିଥିବେ ଯେ ପ୍ରାୟ ପ୍ରତ୍ୟେକ ଡିଭିଜନରେ 10ରୁ 12 ଜଣ ଲେଖାଏଁ 100 ମାର୍କ, ଅର୍ଥାତ୍ 100 ପରସେଣ୍ଟେଜ ଲେଖା ରଖି ଏଇ GDS ଚାକିରି ପାଇଁ ଆସିଥିଲେ। ତ ସେମାନେ ଜଏନିଂ କଲେ କି ନା ନାହିଁ, ତାହା ସରକାର ଜାଣିଥିବେ, କାରଣ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ବହୁତ ପିଲା ମଧ୍ୟ କାଟୁଥିବାର ନଜିର ରହିଛି। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖାଇଥିଲି, ଆପଣମାନେ ଦେଖିଥିବେ ଯେ ପଞ୍ଜାବ, ହରିୟାଣା ଭଳି ସାର୍କିଲରେ 100 ପରସେଣ୍ଟେଜ ଲେଖା ରଖି ବହୁତ ପିଲା ଚାକିରି କରିଛନ୍ତି ଏବଂ ସେଠାରେ ଫ୍ରଡ଼୍ ହେଇଥିବାର ମଧ୍ୟ ଆପଣମାନଙ୍କର କମ୍ପ୍ଲେନ୍ ମଧ୍ୟ ଆସିଛି, ଯାହାକି ଡିପାର୍ଟମେଣ୍ଟ ତରଫରୁ ଏକ ନୋଟିଫିକେସନ୍ ମଧ୍ୟ ଜାରି ହେଇଛି ଯେ ସେମାନଙ୍କର 10 କ୍ଲାସ୍ ମାର୍କସିଟ୍କୁ ଡିଜି ଲକରରେ ସ୍କାନ୍ କରିବା ପାଇଁ ବା ଡାଉନଲୋଡ଼୍ କରିବା ପାଇଁ। ଦେଖନ୍ତୁ, ଏଇ ପୋଷ୍ଟାଲ GDS ଜବ୍ରେ ଏତିକି ଭଲ ଯେ ଆପଣମାନଙ୍କର ସବୁକିଛି ଡିଟେଲ୍ସ, ଅର୍ଥାତ୍ ମାର୍କର ପରସେଣ୍ଟେଜ୍ କେତେ, କେଉଁ ଡିଭିଜନରେ ହେଲା, କିଏ କେତେ ପରସେଣ୍ଟେଜ୍ ରଖି ପାଇଲେ, ଏସବୁ ଡିଟେଲ୍ସ ଆପଣମାନଙ୍କର ଦେଇଦେଉଛି। କିନ୍ତୁ ଆପଣମାନେ ଜାଣିଥିବେ ଯେ ଗୋଟିଏ ଗୋଟିଏ ଜବ୍ରେ ଆପଣମାନଙ୍କର ଡିଟେଲ୍ସ କିଛି ଦେଉନାହାନ୍ତି, କେବଳ ମେରିଟ୍ ଲିଷ୍ଟ ବାହାର କରିଦେଉଛନ୍ତି, ଅର୍ଥାତ୍ କେବଳ ନାଁଟି କିମ୍ବା ରୋଲ୍ ନମ୍ବରଟି ବାହାର କରିଦେଉଛନ୍ତି। କିନ୍ତୁ ଏଇ GDS ଜବ୍ରେ ଆପଣମାନଙ୍କର କେତେ ପରସେଣ୍ଟେଜ୍ କେଉଁଠି ହେଲା, ତ ଡିଟେଲ୍ସ ଆପଣମାନଙ୍କର ସବୁକିଛି ଏହି GDS ଜବ୍ରେ ଦେଖିବା ପାଇଁ ପାଇବେ। ଯେଉଁମାନଙ୍କର ବି ସିଲେକ୍ସନ୍ ହୋଇଛି, ସେମାନେ ଗୋଟିଏ ବର୍ଷ କାମ କରନ୍ତୁ। ଗୋଟିଏ ବର୍ଷ ପରେ ଆପଣଙ୍କର ଘର ପାଖ ଯେକୌଣସି ଫାଙ୍କା ସ୍ଥାନକୁ ଦେଖି ଆପଣମାନେ GDS transfer apply କରିବେ। ତ ଆପଣ ଯଦି ଯେତେବେଳେ ବି ଏଇ GDS ସମ୍ବନ୍ଧରେ ଯାହା ବି କିଛି ସମସ୍ୟା ପ୍ରୋବ୍ଲେମଟି ବା GDS ସମ୍ବନ୍ଧରେ ଯାହା ବି ସମସ୍ୟା ବା ପ୍ରୋବ୍ଲେମ୍ ଫେସ୍ କରିବେ, ତ ଆପଣମାନେ ଆପଣମାନେ ଯଦି ବି କିଛି ଇନଫର୍ମେସନ୍ ଚାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସବୁବେଳେ ହେଲ୍ପ କରିବି। ମୁଁ ଯେଉଁଟା ଜାଣିଥିବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି ବା କହିବି। ସାଙ୍ଗମାନେ, ଯେଉଁମାନଙ୍କର ଏଇ GDS third merit ଲିଷ୍ଟରେ ନାମଟି ଆସିଛି, ସେମାନଙ୍କୁ ଶେଷରେ ପୁଣି ଥରେ କଂଗ୍ରାଚୁଲେସନ୍। ତ ସେମାନଙ୍କର 2 ମାସ ମଧ୍ୟରେ ସେମାନେ ଜଏନିଂଟି କରିନେବେ। ବର୍ତ୍ତମାନ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଅର୍ଥାତ୍ DV ପାଇଁ ବର୍ତ୍ତମାନ ମୋବାଇଲ କି କିମ୍ବା ଇମେଲକୁ ତାଙ୍କର ମେସେଜଟି ଆସିବ। ଆପଣମାନେ ସବୁବେଳେ ମୋବାଇଲଟିକୁ ଚେକ୍ କରୁଥିବେ ଏବଂ ଇମେଲଟିକୁ ଚେକ୍ କରୁଥିବେ, କାରଣ ଆପଣମାନେ ଯଦି ଥରେ ମିସ୍ କରିଯିବେ, ତାହେଲେ ଆପଣମାନେ ଆଉ ସେକେଣ୍ଡ ଥର ଚାନ୍ସ ପାଇବେ ନାହିଁ। ତ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ାକ ମୁଁ କହିଗଲି, ତ ସେସବୁ ଡକୁମେଣ୍ଟ ଗୁଡ଼ାକ ନେଇ ଆପଣମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ଆପଣମାନେ ଯେଉଁ ଡିଭିଜନରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦେଇଥିଲେ ଆପ୍ଲାଏ ବେଳେ, ତ ସେଇ ଡିଭିଜନରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ଟି କରିନେବେ। ଯଦି ବି କାହାର ଏଇ PDFଟି ଦରକାର, ଆପଣମାନେ ମୋତେ ମେସେଜ୍ କରିବେ। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଆପଣମାନଙ୍କୁ ଏଇ GDSର ଥାର୍ଡ଼ ମେରିଟ୍ ଲିଷ୍ଟର ଏଇ PDFଟି ପ୍ରୋଭାଇଡ଼ କରିଦେବି। ଶେଷରେ ପୁଣି ଥରେ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଆଜି ହିଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ରେ ସେଟ୍ କରିଦେବେ। ଆପଣଙ୍କୁ ମୁଁ ପ୍ରତିଦିନ ଏମିତି କିଛି ନା କିଛି ଅପଡ଼େଟ୍ ଦେଇ ଚାଲିଛି। ଆପଣମାନେ ଯେଉଁମାନେ ବି ମୋ ସଂସ୍ପର୍ଶରେ ଆସିଛନ୍ତି, ଜାଣିଥିବେ ଯେ ମୁଁ କେବେ କୌଣସି ଫେକ୍ ଭିଡ଼ିଓ ବନାଏ ନାହିଁ। ତ ଆଶା କରିବି ଏମିତି ଆଗକୁ ମଧ୍ୟ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଶୁଭରାତ୍ରି।